Mahi. So, bye. Bye, so.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡେ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖନ୍ତୁ, ଇଏ ଟିକେ ମର୍ଣ୍ଣିଂ ୱାକ୍ କରୁଛନ୍ତି ମାହିକୁ ଧରିକି ବର୍ତ୍ତମାନ। ଆଉ ମୋର ଆଜି ବହୁତ ଗୁଡ଼ିଏ କାମ ଅଛି, ସବୁ ସାରିବାର ଅଛି। ଛୁଟି ଦିନ, କାଲି ଆକ୍ଚୁଆଲି ସଣ୍ଡେ ଆଉ କାଲିଠୁ ଆଙ୍କର ଟ୍ରାଭେଲ୍ ଷ୍ଟାର୍ଟ ହେବ। ତ ବହୁତ ଗୁଡ଼ିଏ କାମ, ଆଜି ଗ୍ରସରୀ କରିବୁ, ରୁହିର ହେୟାର କଟ୍ ଅଛି, ଆଉ ମୁଁ ବିରି ଚାଉଳ ବାଟିକି ସବୁ ରଖିବି, ଆଉ କିଛି କିଛି ଟିକେ ରୋଷେଇବାସ ଟିକେ ପ୍ରିପାରେସନ୍ କରିକି ରଖିବି, କାରଣ ଇଏ ଟ୍ରାଭେଲ୍ ଆଙ୍କର ଷ୍ଟାର୍ଟ ହେଲା ପରେ ମୋତେ ଏକୁଟିଆ ମାହି ରୁହି ସହିତ ସବୁ କାମ ଗୁଡ଼ାକ ବହୁତ ଡିଫିକଲ୍ଟ ପଡ଼ିଯିବ। ତ ଗ୍ରସରୀଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ସବୁ କାମ ଅଛି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖନ୍ତୁ ବ୍ଲଗ୍ଟି ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରୁହିକୁ ଆଜି ବହୁତ ମନେଇକି ଧରିକି ଆସିଛି ତା'ର ହେୟାର କଟ୍ କରିବା ପାଇଁ। ତା ଚୁଟି ଗୁଡ଼ାକ ବହୁତ ଲମ୍ବା ହେଇଗଲାଣି, ତାକୁ ବହୁତ ଲଙ୍ଗ୍ ହେୟାର ରଖିବାର ଇଚ୍ଛା ଥିଲା, କିନ୍ତୁ ମାନେ ସକାଳୁ ସକାଳୁ ତା'ର ସ୍କୁଲ ଯିବା ପୂର୍ବରୁ ତାକୁ ଡିଟାଙ୍ଗେଲ୍ କରିକି ମୁଣ୍ଡ କୁଣ୍ଡେଇବା ବହୁତ ଟାଇମ୍ ଲାଗିଯାଉଥିଲା। ଆଉ ସେଇଥିପାଇଁ ମୁଁ ତାକୁ ବହୁତ ଦିନ ହେଲାଣି ମାନେ ଚେଷ୍ଟା କରୁଥିଲି ବୁଝିବା ପାଇଁ ଯେ ଚୁଟି କାଟିବା, ଚୁଟି କାଟିବା ବୋଲି। ତ ତାକୁ ଟିକେ ଲଙ୍ଗ୍ ହେୟାର ରଖିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଯାହା ହଉ ଫାଇନାଲି ଆଜି ଆସିଛି ଚୁଟି କାଟିବାକୁ, କାରଣ ନେକ୍ସଟ ୱିକ୍ରେ ଯେଉଁ ଇଏ ରହିବେନି ଆଉ ମୋତେ ବହୁତ ପ୍ରୋବ୍ଲେମ୍ ହେବ ସକାଳୁ ତାକୁ ଏକୁଟିଆ ରେଡ଼ି କରି ନେଇକି ଡ୍ରପ୍ କରିବାରେ। ତ ମୁଁ ସବୁ ପ୍ରିପାରେସନ୍ ସେଥିପାଇଁ କରିଛି। ଆଉ ଏଠି ଦେଖିପାରୁଥିବେ, ରୁହି ଆସିଛି ଗ୍ରେଟ୍ କ୍ଲିପ୍ସକୁ। ଏଇଟା ଗୋଟେ ଆମେରିକାନ୍ ସେଲୁନ୍ ଚେନ୍, ସବୁ ଜାଗାରେ ପ୍ରାୟ ଥିବ, ୟୁନିସେକ୍ସ ସେଲୁନ୍ଟେ। ତ ଏଇଠି ଏବେ ବର୍ତ୍ତମାନ ସେ ଚୁଟି କାଟୁଛି। ଦେଖାଯାଉ ରୁହିର ନ୍ୟୁ ଲୁକ୍ କେମିତି ଲାଗୁଛି।
Looking cute, right? Happy? You're happy? Yeah,
You got your bob? Oh my gosh, look at your hair.
Yeah, cute.
It's so It's bobbing. It's called a classic bob.
Yeah.
Friends, ଆଜି ଲଞ୍ଚରେ ମୁଁ ଗୋଟେ ଭଲ ମାଛର କୋକୋନଟ୍ ଫିସ୍ କରି ବନେଇବାକୁ ଯାଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆଗ ଯେଉଁ ମାଛ, ଆମର ଏଇଟା ଟିଲାପିଆ ଫିଲେଟ୍ ମାଛ ନେଇଛି, ଯେଉଁଥିରେ କଣ୍ଟା ନାହିଁ। ଯେଉଁ ବି ମାଛ ନେଇକି କଲେ ହେବ। ଆକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଉଛି, ତାପରେ ମାଛ ଭାଜିଦେବି। ତାପରେ ମାଛ ଭାଜି ସାରିଲା ପରେ ଚାଲନ୍ତୁ ମୁଁ ଦେଖାଉଛି ଆଜି କେମିତି କ'ଣ ଏଇ ତରକାରୀଟା କରୁଛି। ଅଲଗା ପ୍ରକାର ଟିକେ କୋକୋନଟ୍ ଫିସ୍ କରି ୟାକୁ କୁହାହେଉଛି। ତ ଦେଖନ୍ତୁ, ଏଠି ମୁଁ ଆଗ ଗୋଟେ ପ୍ୟାନ୍ରେ ତେଲ ଗରମ କରି ତା ଦେହରେ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ପକାଇଛି। ତାପରେ ପିଆଜ ଚୁନ ଚୁନ କରି କାଟିକି ପକାଉଛି ଆଉ ତାକୁ ଗୋଳେଇ ଦେଉଛି। ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ କଷିବି। ତାପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଉଛି ଆଉ ଗୋଟେ ଟମାଟର ବି ପକାଇଛି। ତ ଟିକେ ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ତା ଦେହରେ ମୁଁ ପକାଇବି ନଡ଼ିଆ କୋରାକୁ ଗ୍ରାଇଣ୍ଡ କରିକି ରଖିଛି, ସେଇ ଗ୍ରାଇଣ୍ଡ ଯେଉଁ ନଡ଼ିଆ କୋରା ପେଷ୍ଟଟା ପକାଉଛି। କୋକୋନଟ୍ ମିଲ୍କ ଥିଲେ ବି ଡାଇରେକ୍ଟଲି ପକାଇ ହେବ। ତ ମୁଁ ସେଇଟାକୁ ପକାଇକି ତା ଦେହରେ ମସଲା ଗୁଣ୍ଡ ଗୁଡ଼ାକ ମୋର ସବୁ ପକାଇ ଦେଉଛି ଆଉ ଭଲସେ ଗୋଳେଇ ଦେବି। ତ ଏଇଟା ଟିକେ ଆଉ ଟିକେ ଏମିତି ଭଲସେ ଗୋଳେଇ ଦେଇ କଷିକି ମାଛ ତ ଭାଜିକି ରଖିଛି, ସେଇଟା ପକାଇଲା ମାନେ ହେଇଯିବ ତରକାରୀ।
କ'ଣ ତରକାରୀ ଶେଷ? ରେଡ଼ି? ଟିକେ ଟିକେ ଅନେଇଲ, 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 ଅନେଇଲ। ଏ କଣ ଜଳୁଛି ଏମିତି? ହେଁ?
ୱିକେଣ୍ଡ ଲୁକ୍ ଆଉ।
ୱିକେଣ୍ଡ ଲୁକ୍।
କେମିତି ଲାଗୁଛି ୱିକେଣ୍ଡ ଲୁକ୍ ମୋର?
ମୋତେ ପଚାରିଲେ ମୁଁ ଖରାପ ଅପସନ୍ ଅଛି ଯଦି କୁହ ହେଲା। କେମିତି କୁହ, କେମିତି ଲାଗୁଛି? ଚାରିଟା ଅପସନ୍: ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି, ଅଲ୍ ଅଫ୍ the କୋଉଟା କହିବି କୁହ? ଅଲ୍ ଅଫ୍ the ଦେଖ ରୁମି, ମାମା ମୋତେ ପଚାରୁଛି କେମିତି ଲାଗୁଛି ହେଲା। What are the options you know, right?
All of the above.
Yeah.
ମୋ ବଚ୍ଚାକୁ ତ ସବୁବେଳେ ମୁଁ ଭଲ ଲାଗେ ନା। ଶାଢ଼ୀ ନୋ ଶାଢ଼ୀ ଯାହା ବି ପିନ୍ଧ, ମୋ ଝିଅକୁ ସୁନ୍ଦରୀ ଲାଗେ, ଗୁଣୁରି ଲାଗେ।
ଏଟା ରୁହିର ବଢ଼ା ହଉଛି।
ତାହେଲେ ଗୋଟେ ଅଲଗା ପ୍ରକାରର ମାଛ ତରକାରୀ ହେଇଛି ପୁରା, ହେଲା ପୁରା।
ଆଳୁ କିଛି ପକେଇଛି ନା ନାହିଁ?
ନା, ଟିଲାପିଆ ପିସ୍ରେ ମାନେ
ସାଉଥ ଇଣ୍ଡିଆନ୍।
ସାଉଥ ଇଣ୍ଡିଆନ୍ ନଡ଼ିଆ ଇଏ ଦିଆ ହେଇକି, ନଡ଼ିଆ ରସ ଦିଆ ହେଇକି ଟିକେ ହେଇଛି।
ଆଚ୍ଛା, ଯାଉ। ଯା ହଉ।
ଏକ୍ସପେରିମେଣ୍ଟ।
ଆମେ କରିଛି ଏଇଟା ଆଗରୁ ବୋଧେ କରିନି?
ଚିଙ୍ଗୁଡ଼ିରେ କରିଛେ।
ହେଲା ଆଉ।
ଇଏ ତ ଖାଲି ମାଛ ଖାଇବ।
ମୋତେ ଝୋଳଟା ଟିକେ କରିଦେଇ ଦେଇଥାଅ।
ମୋ ଚଳା ବାଟେ ତୁ ମିଠା ନଈ, ତୁ ଶାୟରୀଟେ ମୋ ପ୍ରେମ ପାଇଁ। ତୋର ହାଲକା ହାଲକା ନିଶା ମଲକା ମଲକା ଭାଷା ସାରି ଦେଲାଣି ଓରେ ସୋନିଓ। ତୋର କମଲି କମଲି ଆଖି ରେଶମି ରେଶମି ଓଠ ରଖି ଦଉନି ଓରେ ସୋନିଓ। ତୋର ସାವଲି ସାವଲି ମୁହଁ ନଶିଲା ନଶିଲା ଦେହ ମାରି ଦେଲାଣି ଓରେ ସୋ।
କେମିତି ହେଇଛି ଟିକେ ଚାଖିକି କହିଲ, ଏକ୍ସପେରିମେଣ୍ଟ ଆମର।
ଭଲ ହେଇଥିବ, ସିଓର ସଟ୍। ଥିଲା ବି ନା? ଖାଇଥିଲି, ଭଜା ଭଜା ଖାଇଥିଲି ଆଉ।
ଥିଲା ଥିଲା ଥିଲା।
ସେ ବହୁତ ନରମ ହେଇଯାଇଛି।
ହୁଁ। ଏଇଟା କେମିତି ହେଇଛି ତରକାରୀଟା? ଭଲ ହେଇଛି ତରକାରୀ।
ଭଲ। ନଡ଼ିଆ ଟିକେ ମାନେ ଟିକେ ଯୋଉ ନଡ଼ିଆ କ'ଣ ରସ ଗୋଟେ ଥାଏ ନା, କ'ଣଟା, କୋକୋନଟ୍ ମିଲ୍କ ରାଇଟ୍?
କୋକୋନଟ୍ ମିଲ୍କ ବି ପକେଇକି କହିଥିଲା, ନଥିଲା ବୋଲି ପୁରା ପେଷ୍ଟ କରିକି ଦେଲେ।
ନା, କୋକୋନଟ୍ ମିଲ୍କ ପକେଇଲେ ଟିକେ ଆଉ ଟିକେ ସ୍ମୁଥ୍ ହେଇଥାନ୍ତା।
ହୁଁ।
ଆଉ ଆମର ଏଠି ଫ୍ରେଶ୍ ନଡ଼ିଆ କରିବ ଭାଇ, ତା ଟେଷ୍ଟ ପୁରା ଅଲଗା ହବ। ଓଡ଼ିଶା ବୋଧେ, ମାନେ ସାଉଥରେ ବୋଧେ ଫ୍ରେଶ୍ ନଡ଼ିଆ ହିଁ କରୁଥିବେ ନା?
ହୁଁ।
ବୋଧେ ଏତେ ଫ୍ରୋଜନ୍ କେବେ। ଭଲ ହେଇଛି, ଭଲ ହେଇଛି, ଭଲ ମାନେ ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି ସତରେ।
ହୁଁ,
କେମିତି ଲାଗୁଛି ଫିସ୍ କୋକୋନଟ୍ କରି ତାହେଲେ?
ଭଲ। ଏଟା କରିପାରିବେ ମାନେ ସେପଟେ ତ ଆମର ତ ଫ୍ରେଶ୍ ନଡ଼ିଆ ମିଳୁଥିବ, ତମେ କରିବା କଥା ନା।
ହୁଁ।
ମୁଁ ଘରେ ଓଡ଼ିଶାରେ ତ କରୁନି ନଡ଼ିଆ। ଘରେ ସେ ଗୋଟେ କି ଦୁଇଟା ଢାଞ୍ଚାରେ କରନ୍ତି। ଏଟା କରିପାରିବ, ବହୁତ ଭଲ ଲାଗୁଛି। ସହଜ ହେଇଯିବ ନାଇଁ ନା କଷ୍ଟ?
ହଁ, ସହଜ।
ହୁଁ, ଖାଇବା ହଁ।
କଣ କହୁଛୁ? କଣ କରୁଛୁ ଓଏ?
ଏ ମାହି ଶୁଣ ଭାଇ,
Cutest.
Mahi show.
This is cutest.
ତୁ ଶୋ।
ଏକ୍ସପ୍ରେସନ ବୁଝି ଯାଉଛି।
ତୁ ଶୋ, ଶୋଇବାକୁ ପଡ଼ିବ। ଲେଟ୍ ନାଇଟ୍ ହେଲାଣି, late night ହେଲାଣି, late night, late night.
Cutest face. That is cutest face.
Late night ହେଲାଣି ମାମା, it's late night.
No baby.
That is
ହସା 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 ହସ। Okay.
Chuku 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 chuku.
ଓଇଲେ ଓଇଲେ ମୋ ମା, ମୋ ମା, ଗୁଲ ଗୁଲ ଗୁଲ, ଜଷ୍ଟ ଟକ୍ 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 ଟକ୍
Papa କଣ କହିଲା? ବାବା କଣ କହିଲା? ବାବା କଣ କହିଲା କି? ବାବା କଣ କହିଲା କି?
ଟକ୍।
ଧନୀ।
ଧନ।
ବାବା କଣ କହିଲା କି?
ଏ ମାହି, ଶୋ ଶୋ। ତୁ କଣ ଶୋଇବୁନି? ଲେଟ୍ ହେଲେ ଶୋଇବୁନି, ଖାଲି ଖେଳୁଛୁ, ଖାଲି ଶୋଉଛୁ। ଏ ଭାଇ, ଭାଇ, ଶୋଇବା ଶୋଇବା ଶୋଇବା।
ଇଏ ଏପଟେ ତ ଦିଦିକୁ ଡାକିଲାଣି ହେଲ୍ପ ପାଇଁ।
ଭାଇ, ଶୋଇବା।
କଣ କହିଲା କି?
ଇଏ କି ଏକ୍ସପ୍ରେସନ ମାହୁ ତୋର?
କଣ କହିଲା?
Talk, talk.
It's the cutest expression you'll find of Mahi. It's Mahi's
Okay. You don't want to sleep? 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 Didi can hair, Didi can hair, Didi can Didi, did you have a haircut? Didi haircut କରିଦେଇଛି କି?
Cry, cry. ବାବା କଣ କଣ ଲାଗି?
ଏ ମାହି, ମାହି, ଶୋଇପଡ଼, ଶୋଇବାକୁ ପଡ଼ିବ।
Cutest, cutest expression of Mahi.
ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଉନୁ।
Cutest expression of Mahi.
late night ହେଲେ ଶୋଇବୁନି, Late night ହେଲେ ଶୋଇବୁନି, ଶୋଇବୁନି, late night ଶୋଇବୁନି, ଶୋଇବୁନି ନାଇଁ
Cutest expression of Mahi. This is cutest expression of Mahi.
ଏ ଥାଉ, ତାକୁ ଆଉ ଧମକାଅନି, ଥାଉ।
ଧମକ ଶୋଇବୁ, ଶୋଇବୁନି ଆଉ ଶୋ ଶୋ ମାଇ, ଶୋ ମାଇ, ଶୋ, ଶୋଇବୁନି।
ହଁ ଲୋ ଧନ, ଶୋ। ଓ ଲୋ ମୋ ଧନ। It's okay, Goody.
Okay.
ଓ ଲେ ବେବି, ଓକେ। ଏତେ ଏତେ ଦୁଃଖୀ ନାହିଁ।
Okay. Okay. ଖେଳି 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 ଆଉ ଗାନା। ଆରେ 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 ମାହି, ମାହି, I am telling to sleep. No, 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 ଶୋଇବୁନି, ଆଉ ଶୋଇବୁନି, ତୁ ଶୋଇବୁନି, ତୁ ଶୋଇବୁନି, ଆଉ ଶୋଇବୁନି କ'ଣ?
ହଉ, ସେ ଶୋଇବନି। ହଉ, ସେ ଶୋଇବନି। ନା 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 ନା, ଶୋଇନା। ଖେଲି ଖେଲି।
ଆରେ କ'ଣ ଶୋଇବ? ଖେଲି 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 ଧନ ମୋର, ଖେଲି ଖେଲି। କଣ କଣ କରିଦେ।
ଇ 7 ମାସର ପିଲା ନା।
କି ଏକ୍ସପ୍ରେସନ ଦଉଛନ୍ତି, ମୁଁ ଦେଖିକି ପାଗଳ ହେଇଗଲି। ମୋ ଧନ, ଏଇଟା ମୋ ଧନ କି କାନ।
ହଁ।
No, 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 Papa, Papa, Papa will not be mad on you. ବାପା ଚାହୁଁଛୁ ଶୋଇବ, ଲେଟ୍ ନାଇଟ୍ ହେଲେ ପଡ଼ିବେ, 11 o'clock ହେଇଗଲା ପୁରା, ତୁ ଶୋଇବୁନି। ଏ କିଏ କି, ଏ ଯେ କିଏ କି ଭୁଲୁ? ଏ ହଁ, ଠିକ ଅଛି। ଆଚ୍ଛା, କାନ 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 କାନ। ଓ ଓ ଓ ଓ ଓ ଓ ଓ।
Forget to like, share and subscribe to our channel. And don't Forget to press the bell icon.